Good morning. ଏବେ ମୁଁ ହସ୍ପିଟାଲ ପଳେଇ ଆସିଛି। ସେଦିନ ଯେଉଁ ଆସିଥିଲି ଟେଷ୍ଟ କରିବାକୁ, ଡକ୍ଟରଙ୍କୁ ଦେଖେଇବାକୁ, ଏବେ ଟେଷ୍ଟ କରିଥିଲି LFT କରିବାକୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫାର୍ଷ୍ଟ ଟାଇମ୍ ଆସିଯାଇଛି। ଆଉ ସେ ଟେଷ୍ଟଟା ହେବ, ଆଉ କିଛି କାମ ଅଛି, ବ୍ୟାଙ୍କରେ ଯିବି। ଦେଖନ୍ତୁ ହସ୍ପିଟାଲ, ଏଇଟା ରହିଲା ହସ୍ପିଟାଲ କାଉଣ୍ଟର। ଅପେକ୍ଷା କରିଛି, ଆସିଲେ ଟେଷ୍ଟଟା କରିକି ବ୍ୟାଙ୍କକୁ ଯିବି ଟିକେ। ପଳେଇ ଆସିଛି ହୋଟେଲରେ, ଟିକେ ଜଳଖିଆ ଖାଇବାକୁ। ସକାଳେ ତ ମନେ ନଥିଲା, ଟାଇମ୍ ହେଇନଥିଲା। ପାର୍ଲର ଖାଇବା ଆସିଗଲା। ରହିଲା ହୋଟେଲ, ଖାଇବା। ବହୁତ ଦିନ ପରେ ଓଡ଼ିଶା ଖାଇବା। ପାର୍ଲରରେ ଆସି ପହଞ୍ଚି ଯାଇଛି। ହେୟାର ୱାଶ୍ ବି ସରିଯାଇଛି। ଦେଖନ୍ତୁ, ଏବେ ସ୍ପା ହେବ ପାର୍ଲର। ଗୋଟେ ସିଲେଇ ମେସିନ୍ ଅଛି। ଦେଇ ଓହୋ। ଦେଖଉଛି। ଏବେ ସ୍ପା ସରିଯାଇଛି, ଏବେ ଖାଇବାକୁ ଦେଇଛି। ଛାଡ଼ିଲା ପରେ କଲର୍ ଆସିବ। ଏବେ ବହୁତ ଖାଇବି ଦେଲି, ଫୁଲେଇ ଦେଇ ଡାକିଲା। ବିରିୟାନୀ ଆଉ ରାଇତା ଆଉ ପୋଟଳ ଧୋକା। ଦେଖନ୍ତୁ, hydra facial wash ପାଇଁ। ୱାଶ୍ ପାଇଁ ରହିଲା ପୁରା ପାର୍ଲର। ମୁଣ୍ଡରେ ଲଗାଇଛି, ଖୋଲା ହେଇନି। ଅଛି ମେନ୍ ରୋଡ଼। ଏପଟୁ ଗଲେ କଲେଜ ରହିବ। ଦେଖନ୍ତୁ ମାର୍କେଟ ପୁରା ଆମ ବଜାର, ପଟ୍ଟାମୁଣ୍ଡେଇ ମାର୍କେଟ। ଏପଟେ ସବୁ ଦୋକାନ ଅଛି, ସିଲେଇ ଇଏ ଫିଏ ପଡ଼ିଛି ସବୁ। ମେଜରମେଣ୍ଟ ବି ଅଛି।
ବିବାଦସ୍ମତି ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତର ଶୁଚି ପାପହଂ ପାପକ୍ରମହଂ ପାପାତ୍ମଂ ପାପସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷं ସର୍ବ ପାପ ହର ହରେ, ସର୍ବକ୍ଲେଶ ହର ହରେ, ସର୍ବ ଦୁଃଖ ହର ହରେ। ଓಂ ବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟୁ ଗ୍ରହଣେ ବିନିଯୋଗः। ଓಂ ଶ୍ରୀ ହ୍ରୀଂ କ୍లీଂ ବଟୁକାୟ ନମଃ। ଅତ ଶ୍ରୀକୃଷ୍ଣ ଶ୍ୟାମं ପଦ୍ମାଖ୍ୟପିତବାସं କଦମ୍ବ କଳିନଂ ପୃଷ୍ଠं ଧ୍ୟାତାନାସୁଗତି ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନ ଆପଦାହୃଦୟ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦାं ଗନ୍ଧଦ୍ୱାରାଦ୍ୱାରସ୍तं ନିତ୍ୟା ପୃଷ୍ଠା କରୀଷିଣୀଶ୍ୱରୀ ସର୍ବଭୂତାନାं ତୁମ୍ଭ୍ୟో ପ୍ରବେଶ ହରିମୟମାରମ୍ଭ ଶୁଭାୟ ଭବତୁ, ଶୁଭं ଭବତୁ, ଶୁଭାନି ଭବତୁ। ସର୍ବମଙ୍ଗଳମଙ୍ଗଲ୍ୟବରେଣ୍ୟं ବରଦं ଶୁଭं ନାରାୟଣ ନମସ୍ତୁଭ୍ୟं ସର୍ବକର୍ମଣि କର୍ତବ୍ୟम् ଅଭିବୁଦ୍ଧ୍ୟର୍ଥେ ସିଦ୍ଧतं ବୁଦ୍ଧିଧସୁରାସୁରौ ସର୍ବାବିଘ୍ନ ବିନାଶେ ସିଦ୍ଧାୟ ସନ୍ତୁ। ଓಂ ଖର୍ବାସ୍ତୁଳାତନୁ ଗଜେନ୍ଦ୍ରବଦनं ଲମ୍ବାଦରं ସୁନ୍ଦରं ପ୍ରସନ୍ଦାନକମଧୁରं ନରୁଦ୍ଧं ମଧୁପବ୍ୟାଲଗଣ୍ଡାସ୍ଥलं ଦନ୍ତାଘାତ ବିଦାରି ପରିରୁଧିରौ ସିନ୍ଦୁରା ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦं। ଓಂ ଗଣନାଥं ଗଣପତି ହବାମହେ, ପ୍ରିୟନ୍ତଂ ପ୍ରିୟପତି ହବାମହେ, ନିଧିନ୍तं ନିଧିପତି ହବାମହେ, ବସ ମମ। ଓಂ ଗଣପତ ନମଃ। ଗଣପତ ଗଣପତ। ଓಂ ଗଣସ୍ୟ ସ୍ତମ୍ଭନମସि ଗଣସ୍ୟ ସ୍ତମ୍ଭ ସଦନସ୍ୟ ଗଣସ୍ୟ ଋତୁ ସଦନସि ଗଣସ୍ୟ ଋତୁ ସଦନମସि ଗଣସ୍ୟ ଋତୁ ସଦନାସୁର ବରୁଣାୟ ନମଃ। ବରୁଣବାୟୁ ବରୁଣୋତ୍ରାଗଛ। ଓಂ ଆକୃଷ୍ଟନ ବର୍ତ୍ତମାନ ମର୍ମତମଚ ହିରଣନ ସବିତାରଧନ ଦେବଭୁବନାନି ବସಂ। ଓಂ ଆଦିତ୍ୟାଦି ନମଃ ନମଃ। ଆଦିତ୍ୟାଦି ନମଃ ନମଃ। ଆଦିତ୍ୟାଦି ନମଃ। ଓಂ ତଥାରବିନ୍ଦ ବୈଧାରବିନ୍ଦ ହବ ବସେ ହବସୁରବିନ୍ଦ ଭୟାମି ସତପୁରନ୍ଦ ଚ ସୁସ୍ତୁନ ଇନ୍ଦ୍ରାଦିରସ ନମ ଇନ୍ଦ୍ରାଦିରସ ଦେବଳ ନମ ଭୟାମି ଇନ୍ଦ୍ରାଦିରସ ଦେବଳ ହତ୍ରାଗଚ୍ଛନ୍। ଓಂ ଚତୁର୍ମ ଚତୁର୍ମ ଦଶ ଚତୁର୍ମ ଚକ୍ରମ ଅବନ୍ଦಂ ଦେବ ଜୟାମନ୍ଦ୍ୟं ରାମ ଦେବତାୟ ନମଃ। ରାମ ଦେବତୀ ମାଗୟନ ରାମ ଦେବତାୟ ପ୍ରାର୍ଥ ଇହ ରଥ ଇହ ତିଷ୍ଠ ପ୍ରାଧୀଠନ କୁରୁଦଂ ଆହ୍ୱାनं ସଂସ୍ଥାପनं ସନ୍ଧାନ ସଂଗ୍ରଥनं ସକଳିକଣ ଅବନ୍ଧनं ଧନ୍ମୁଦ୍ରା ପରମକଳାନି ମୋହାନ୍ଧାବସତम्। ଓಂ ଗଣଭ୍ୟାୟତ୍ର ହଟବୁଦ୍ଧିତ୍वा ପଞ୍ଚଦେବତାଭ୍ୟଂ ଆସନ ନମଃ।
ମୁଁ ଗଲି ଆରମ୍ଭ କଲା। ମୁଁ ମନ୍ଦିରରୁ ଆସିକିରି ଶିବ ମନ୍ଦିରରୁ ଠାକୁରାଣୀ ପାଖକୁ ଗଲାବେଳକୁ ମୁଁ ସାଇକେଲ ନେଇକି ଗଲାଣି ମନେଇକି ହୋମ କରି ବେଳା କରି ଏତେ ଶୀଘ୍ର ପଳେଇଲା।
ଓಂ ତ୍ରିମୁଖ ରାମୟ ସୁଗନ୍ଧେ ବିଷ୍ଣୁବର୍ଦ୍ଧନ ବାହୁପରି ଶ୍ରୀ ଆଖଣ୍ଡ ସ୍ୱାୟ ଅମୃତ ବାହର ଧ୍ୱଂସାଂ ପ୍ରଣାୟ ସହରାୟ ସ୍ୱାଦନାୟ ସଦନାୟ ସ୍ୱା ଅମୃତ ଧାରଣ ସ୍ୱା ଅମୃତ ବସନମ ସ୍ୱା ତାମ୍ବୁଳଂ ରତନାଥ ମୁଖବାସ କୃତଂ ବଲପଙ୍ଗ କର୍ଣ୍ଣଂ ଚିହ୍ନାପକଂ ଖମନିତଂ ଶିବାୟ ରୁଦ୍ରାୟ ଶ୍ରୀ ଶ୍ରୀ ଆଖଣ୍ଡ ସ୍ୱାୟ ମୁଖବାସ ପ୍ରମୁଖ।
ମୁଁ ଆଉ ଟିକେ ନେଇଯାଉଛି, ଘରେ ଦଉଛି।
ଓಂ ତତ୍ପୁରୁଷାୟ ମହାଦେବାୟ ଧୀମହି ତନ୍ନୋ ତତ୍ପୁରୁଷାୟ ମହାଦେବାୟ ଧୀମହି ତନ୍ନୋ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ ନମଃ ଶିବାୟ ରୁଦ୍ରାୟ ଶ୍ରୀ ଶ୍ରୀ ଆଖଣ୍ଡ ସୁଦେଶୀ ବିଦେଶୀ ଭଗବତ ବୁଦ୍ଧିନି ବଙ୍ଗବ୍ୟାଧିବନ୍ତା ଅପୁତ୍ରୀ ପୁତ୍ର କାମନାର୍ଥେ ଫଳ ଲଭନ୍ତି ଯଥା ମତେ। ନମସ୍ତେ ପ୍ରଭୁ ଲୋକନାଥ ଦୟା ସାଗର ପୁରୋହିତ। ତୋ କୃପା ହୋଇ ଯାକୁ ଦୁଃଖ କି କରିପାରେ? ତାକୁ ଚାହିଁଲେ କୃପା ନେତ୍ରାନ୍ତରେ ଦୁଃଖ ପଳାଏ ଦିଗାନ୍ତରେ।
ସୁଖ ହୋଇ ତତକ୍ଷଣ ବୁଦ୍ଧି ବିବେକ ବିଚକ୍ଷଣ ତୁ କୃପା କଲେ ପଞ୍ଚମାଥ ମୂର୍ଖ ହୁଅନ୍ତି ପଣ୍ଡିତ। ଅକର୍ମା ଦାନିତୁ ବୋଲାଉ କର୍ମ ନଥିଲା ଫଳ ଦେଉ। ଏ ରୂପେ ସୁଯଶ ଅପାର ଶୁଣିଲି ଶ୍ରବଣ ମୋହର। ଯାହା ମୁଁ ଶୁଣିଥିଲି ପୂର୍ବେ ପ୍ରତ୍ୟକ୍ଷ ଦେଖିଲେ ଏବେ। ସକଳ ଜନ ବ୍ରତାଚାର ନିର୍ବିଘ୍ନେ କରୁତୁ ପ୍ରଚାର। ହୋଇବ ତୋର ସୁମଙ୍ଗଳ ଲଭି ମନ ବାଞ୍ଛା ଫଳ। ଭମରା ନାମେ ଏକ ଗ୍ରାମ, ସେ ଗ୍ରାମେ ବନମାଳୀ ନାମ। ସାଙ୍ଗିଆ ବେହୁରିଆ ଅଟେ ଆରଡ଼ି ଗ୍ରାମର ନିକଟେ। ଜାତି ତାହାର ଖଣ୍ଡାୟତ ଉପାୟ କରେ ବହୁବିଧ। ସେ ବୁଦ୍ଧିବନ୍ତ ବିଦେଶରେ ହେବାରୁ ବର୍ତ୍ତମାନ ସରେ ବିହିଲା ବର୍ତ୍ତମାନ ସରେ। ସେଦିନ ଆଦ୍ୟ ସୋମବାର ସ୍ନାନ ଶୌଚ କ୍ରିୟା ସାରି ହୃଦୟରେ ସଦାନନ୍ଦ ସ୍ମରି ତୁଳସୀ ଚଉରା ଯତନେ ଗୋମୟ ଲିପି ଶୁଦ୍ଧ ମନେ ଗଇଛ ଜଡ଼ିତା କୁସୁମ ତୁଳସୀକା ବିଲ୍ୱ ଦଳତମ ଦୁଗ୍ଧ ଦଧି ନାରିକେଳ ଶର୍କରା ପୋକରମ୍ବା ଫଳ ବିବିଧ ଦ୍ରବ୍ୟ ସୁମଧୁର ଧୂପ ଦୀପାଦି ମନୋହର। ଏ ଯେତେ ପୂଜା ଦ୍ରବ୍ୟ ମାନ ସୁଯୋଗ୍ୟ ପତ୍ରରେ ସ୍ଥାପନ ମଙ୍ଗଳ ମନ୍ଦିର ନାନା ରଙ୍ଗେ ସିଂହାସନ ଯେ ସ୍ଫଟିକ ଲିଙ୍ଗେ ସୁଧ ସୁଶାନ୍ତ ବିପ୍ରବରୀ ମାନସ ଲିଙ୍ଗେ ପୂଜା କରି ନ୍ୟାସ କରି ମନ ମଧ୍ୟରେ ଯେ ବିଧି ପଞ୍ଚ ଉପଚାରେ। ଓଁ ନମ ଆଖଣ୍ଡଳମଣି ମନ୍ତ୍ର ହୃଦୟ ପଦ୍ମଗୁଣି ନମ ବୋଲନ୍ତେ ମନ୍ତ୍ର ହୋଇ ସ୍ୱାହା ବୋଲିଣ ଭୋଗ ଦେଇ ଚନ୍ଦ୍ରମଣ୍ଡଳେ ହୃଦୟ ବରି ସୂର୍ଯ୍ୟ ମଣ୍ଡଳେ ଦୃଷ୍ଟି କରି ସୂର୍ଯ୍ୟ ପଦାଗ୍ରେ ଦାନ ଦେଲା ସାଷ୍ଟାଙ୍ଗେ ଦଣ୍ଡବତ କଲା। ବ୍ରାହ୍ମଣ ଦେଇ ସୁବଦନ ଦକ୍ଷିଣା ଦେଲା ତତ୍କ୍ଷଣ ପୂର୍ବ ନୈବେଦ୍ୟ ଆପେ ଖାଇ ଶଙ୍କର ନାମ ମୁଖେ ଗାଇ। ଏ ରୂପେ ଅଷ୍ଟ ସୋମବାର ନିୟମ କଲା ବ୍ରତାଚାର। ତାର ଭକ୍ତି ଭାବ ଜାଣି ସ୍ୱପ୍ନେ ଆଖଣ୍ଡଳମଣି କହିଲେ, ଶୁଣ ଦେଉରିଆ, ତୋଠାରେ କଲି ମୁଁ ସୁଦୟା। ଜାଣିଲି ତୋ ହୃଦୟ ନିର୍ମଳ ଲଭ ତୁ ମନ ବାଞ୍ଛା ଫଳ। ଯେ ରୂପେ ବ୍ରତ କଲୁ ତୁହି କହ ତୁ ଲୋକେ ପ୍ରବର୍ତ୍ତାଇ। ଏ କଥା ନ କର ଗୁପତ ଯେ ରୂପେ ହୋଇ ବିଖ୍ୟାତ। ଭକ୍ତ ସାଧୁ ଦାସ ମୋର ସିଦ୍ଧ ଭାଗିରେ ତାର ଘର ତାହାର ଅଛି ମନ କ୍ଲେଶ ମୋ ପାଦେ କରିଛି ବିଶ୍ୱାସ। ତା ପ୍ରିୟ ଅର୍ଥ ବୁଝାଇ କହିବୁ ମନ୍ତ୍ର ଅର୍ଥ ଦେଇ ସେ ଯେବେ କରିବ ବିଖ୍ୟାତ ବ୍ୟାଧିରୁ ହୋଇବ ମୁକତ। ପୁତ୍ର ସମ୍ପତ୍ତି ମୁଖେ ପାଇ ଆନନ୍ଦକେ ପାରିବ କହି। ଏମନ୍ତେ କେତେ ଦିନ ଅନ୍ତେ ଆସି ଭେଟିଲା ମୋ ସଙ୍ଗତେ। ବ୍ୟାଧି ପୀଡ଼ିତ ମୋତେ ଦେଖି ମୋ ଦୁଃଖେ ହୋଇ ବଡ଼ ଦୁଃଖୀ। ପୂର୍ବର କଥା ମନ ଯେତେ ବୁଝାଇ କହିଲା ସେ ମୋତେ ଦେଲା ସେ ମନ୍ତ୍ର ଉପଦେଶ। ପୂର୍ବରୁ ଥିଲା ମୋ ବିଶ୍ୱାସ ବ୍ରତ ନିୟମ ମାନ କହି ଯେ ବିଧି ବିଧାନ ବୁଝାଇ ମୁଁ ତାହା ଉପଦେଶ ମତେ ବ୍ରତ ବିହିଲି ଯଥୋଚିତେ। ବ୍ରତାଷ୍ଟକ ପଦ୍ୟମାନ ଆଜ୍ଞାରୁ କଲି ମୁଁ ରଚନା ପଠନ କଲି ଅହର୍ନିଶି ନିଶ୍ଚଳେ ମୋ ମନ ନିବେଶି ଶରଣ ଯୁଗଳ ଚରଣେ ଗଲି ସନ୍ତୋଷ ବାସ ବନେ। ଯହୁଁ ମୁଁ କଲି ଦୃଢ଼ ଭକ୍ତି ଦୂର ହୋଇଲା ଦୁର୍ଗତି। ବ୍ୟାଧି ପୀଡ଼ିତ ମନ ଦୁଃଖ ଆବର ଥିଲା ପୁତ୍ର ଶୋକ। ଏସବୁ ଦୁଃଖ କେଣେ ଗଲା ମୋ ମନସ୍କାମ ପୂର୍ଣ୍ଣ ହେଲା। ଦେଖିଲି ଆଖଣ୍ଡ ଜଟାରେ ବିଭୂଷିତ ଫଣି ବୃଷଭ ପିଠି ଆରୋହୀ ଡିବି ଡମ୍ବରୁ ବଜାଇ ଆସି ମିଳିଲେ ଦିଗମ୍ବର ପ୍ରସନ୍ନ ଯାଚି ଦେଲେ ବରେ।
ଖୋଲିଦେ।
ନିଦ୍ରାରେ ଥିଲି ଅଚେତନ ସ୍ୱପ୍ନ କହିଲେ ତ୍ରିଲୋଚନ, ତୁହର ମନ ଭାବ ଜାଣି ତୁ ଯେଣୁ କଲୁ ଦୃଢ଼ ଭକ୍ତି ଆସି ମିଳିଲି ତୋର ବାସ ତୁ ଯେଣୁ ମୋହର ବିଶ୍ୱାସ। ସକଳ ଜନ ବ୍ରତାଚାର ନିର୍ବିଘ୍ନ କରତୁ ଉପଚାର ହୋଇବ ତୋର ସୁମଙ୍ଗଳ ଲଭି ମନ ବାଞ୍ଛା ବଳ। ଜାଣି ମୁଁ ସପନ ଜାଗ୍ରତ ବାଦ ମୁଁ ପଡ଼ିଲି ସାକ୍ଷାତ କର ଯୁଗଳ ମୁଣ୍ଡ ଦେଇ ପିଣ୍ଡ ବୋଇଲି ତ୍ରାହି ତ୍ରାହି। ଚାଣ୍ଡେ ନୟନ ଫେରି ଦେଇ ଦଣ୍ଡେ ଚାହିଁଲେ କେହି ନାହିଁ ଅନ୍ତର ହୋଇଲେ ଅନାଦି ପାଇଲି ଶୂନ୍ୟ ଶବ୍ଦରେ ବି। ଯେଣୁ କହିଲେ ତ୍ରିଅମ୍ବିକା ତେଣୁ କଲି ମୁଁ ପଦ୍ୟାଷ୍ଟକ ମୋହର ଦୋଷ ନାହିଁ ଏଠି ମୋତେ କହିଲେ ପଶୁପତି। ମାନସେ ଦେବା ଭକ୍ତି ଯୋଗେ ବ୍ରତ କରଇ ଅନୁରାଗୀ ବ୍ରତାଷ୍ଟକ ପଦ୍ୟାବଳୀ ନିଷ୍ଠା କରିଣ ଆଠ ପାଳି ବ୍ରାହ୍ମଣ ମୁଖରୁ।
ମୁଣ୍ଡ କୁଣ୍ଡେଇ ଗାଧୋଇବାକୁ ଯାଉଥିଲି, ଏପଟେ ଲାଇନ୍ ତାର କଟା ହେଇଗଲା, ଲାଇନ୍ ଆସିବନି ଏବେ 2-3 ଘଣ୍ଟା। ଆଉ କେବୁଲ୍ ଟଣା ହେଇ ତଳେ ତାର ଦିଆଯାଇଛି। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖିଲି, ମୋ ଫେଭରାଇଟ୍।
कैसा लगा मेरा मजाक?
କ'ଣ ଜିନିଷ କମେଣ୍ଟ କରି କହିବେ। ଦେଖନ୍ତୁ ଖରା କେମିତି ହେଲାଣି। ପାଣି କଖାରୁ ମାରି ଦେଖନ୍ତୁ, ପାଣି କଖାରୁ ଆଉ ସପ୍ତାହ ଭିତରେ ହେଇଯାଆନ୍ତେ, ଖାଇକି ଯାଆନ୍ତି। ଅମୃତଭଣ୍ଡା କେମିତି ହେଇଛି ଦେଖନ୍ତୁ। ଦେଖି ତାର ପଡ଼ିଛି।
ଗୁଡ଼ ପୁରା ଖରାପ।
ଜମା।
ବର୍ତ୍ତମାନ ଉତ୍ତର ଦେଉନାହାନ୍ତି, ଦୟାକରି କିଛି ସମୟ ପରେ କଲ୍ କରନ୍ତୁ। आप जिस व्यक्ति को कॉल कर रहे हैं वह
ତାଙ୍କୁ ଶୁଣା ଯାଉନଥିବ।
कृपया कुछ समय बाद कॉल करें।
ଏପଟେ ତାଲା ପକେଇଦେଲା, ଏପଟେ ପୁଣି ଖୋଲୁଛି।
ତାଲା କ'ଣ ପକେଇଦେବୁ? ଦିନରେ ଘରକୁ କିଏ ପଶିବାକୁ ନା ତାଲା ପକେଇଦେବୁ।
ଗୋଟେ ସଁବାଳା ଚାଲିଛି ନା କଣ?
କାଇଁ?
ସିଆଡ଼େ ସେ ନଦିଆ।
ତେଲୁଗୁଣ୍ଡା। ଦେଖନ୍ତୁ, ତାର ପଡ଼ିଛି, ଖୋଲା ହେଇଯାଇଛି।